ରେଳବାଇ ଓ ଯୋଗାଯୋଗର ସମସ୍ୟା ୩ ମାସ ମଧ୍ୟରେ ସମାଧାନ ନହେଲେ କୋରାପୁଟ ସାଂସଦ ଲୋକସଭାରେ କଳା ବ୍ୟାଜପିନ୍ଧି ଓ କଳା ପତାକା ଦେଖାଇ ପ୍ରତିବାଦ କରିବେ। କୋରାପୁଟ ଲୋକସଭା ନିର୍ବାଚନମଣ୍ଡଳୀର ୧୨୦ଟି ପଞ୍ଚାୟତରେ ମୋବାଇଲ ଟାୱାର ନଥିବା କୋରାପୁଟ ସାଂସଦ ସପ୍ତଗିରି ଉଲକା କୋରାପୁଟଠାରେ ଏକ ସାମ୍ୱାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ରେଳବାଇ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ରହିଥିବା ସେ ପ୍ରକାଶ କରିଛନ୍ତି। କେନ୍ଦ୍ର ରେଳ ଓ ଆଇଟି ମନ୍ତ୍ରୀ ରାୟଗଡ଼ା ଓ କୋରାପୁଟ ଗସ୍ତ କରୁଛନ୍ତି, କିନ୍ତୁ ସାଂସଦଙ୍କୁ ପ୍ରଟୋକଲ ଅନୁସାରେ ଜଣାଇବା କଥା, କିନ୍ତୁ ଗସ୍ତ ସମ୍ପର୍କରେ ଜଣାଇ ନଥିବା ସେ ପ୍ରକାଶ କରିଛନ୍ତି। ରେଳବାଇ ଓ ଯୋଗାଯୋଗ ସମସ୍ୟାଗୁଡ଼ିକ ୩ ମାସ ମଧ୍ୟରେ ସମାଧାନ କରିବାକୁ ସେ ଦାବି କରିଛନ୍ତି। ୩ ମାସ ପରେ ଯଦି ସମାଧାନ ହୋଇନଥିବ, ତେବେ ଲୋକସଭାର ଶୀତକାଳୀନ ଅଧିବେଶନରେ ସେ କଳା ବ୍ୟାଜପିନ୍ଧି ଓ କଳା ପତାକା ଦେଖାଇ ପ୍ରତିବାଦ କରିବେ ବୋଲି ସେ ପ୍ରକାଶ କରିଛନ୍ତି। କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ଗୋଟିଏ ଇଞ୍ଚ ବି ମାଟି ଛାଡ଼ିବୁ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମିନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ ନିମାଇଁ ସରକାର, ରାମଚନ୍ଦ୍ର କାଡ଼ାମ ଓ କୈଳାସ କୁଲେସିକା ଏବଂ ବରିଷ୍ଠ ନେତା କୃଷ୍ଣ କୁଲଦୀପ ଉପସ୍ଥିତ ଥିଲେ।
କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ଯୋଉ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଅଛି, ଆମ ଯେତେ ସମସ୍ୟା ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଲା ରେଲୱେର। ଗୁଣପୁର ତିରୁବାରୀ ରେଲ ଲାଇନ୍ ହଉ, ଜୟପୁର ନବରଙ୍ଗପୁର ଲାଇନ୍ ହଉ, ଜୟପୁର ମାଲକାନଗିରି ଲାଇନ୍ ହଉ, ନୂଆ ଡେ ଟାଇମ୍ ଟ୍ରେନ୍ ହଉ କି ରାୟଗଡ଼ା ଡିଭିଜନ କାମ ହଉ କି କୋରାପୁଟ ବାଇପାସ୍ ହଉ। ପୁଣି ଦ୍ୱିତୀୟ ଜିନିଷ ରହିଲା କମ୍ୟୁନିକେସନ୍ସ, ମୋବାଇଲ କନେକ୍ଟିଭିଟି। 120ଟା ଗ୍ରାମ ପଞ୍ଚାୟତ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଜିରୋ ମୋବାଇଲ କନେକ୍ଟିଭିଟି ଅଛି। ଆଉ ଯାହାକି ଗୋଟେ ଓଡ଼ିଶାରୁ ଏମପି, ସାଂସଦ, ମନ୍ତ୍ରୀ ହେଇଛନ୍ତି, Cabinet Minister Railways and Communication, ଆମେ ବହୁତ ଖୁସି ତାଙ୍କ ପାଇଁ। ତାଙ୍କେ ଗସ୍ତ କରୁଛନ୍ତି ରାୟଗଡ଼ା କୋରାପୁଟକୁ। ଗୋଟେ ମିନିମମ୍ ପ୍ରୋଟୋକଲ ଯୋଉ ଥାଏ ଗୋଟେ ଏମପି କୁ ଇନଫର୍ମ କରିବା ପାଇଁ, ଆପଣ କରନ୍ତୁ ପାର୍ଟି କାର୍ଯ୍ୟକ୍ରମ କର, ଆମର କିଛି ଅସୁବିଧା ନାହିଁ। ମିନିମମ୍ ପ୍ରୋଟୋକଲ କିଛି ଫଲୋ କରୁନାହାନ୍ତି। ଆମେ ଚାହୁଁଥିଲୁ ତାଙ୍କେ ଡିପାର୍ଟମେଣ୍ଟାଲ ରିଭ୍ୟୁ ବି କରନ୍ତୁ ପାର୍ଟି ପ୍ରୋଗ୍ରାମ ସହିତ। ଡିଆରଏମ୍ କୁ ଆସିକିନା ଏଠି ରିଭ୍ୟୁ କରନ୍ତୁ ରାୟଗଡ଼ା, କୋରାପୁଟ, ଜୟପୁରରେ। କମ୍ୟୁନିକେସନ ଡିପାର୍ଟମେଣ୍ଟରେ ବିଏସ୍ଏନ୍ଏଲ୍, ଆମେ ଯଦି ରିଭ୍ୟୁ ମିଟିଂ କରନ୍ତି, ତାଙ୍କେ ବିଏସ୍ଏନ୍ଏଲ୍ କେ ଦେଖାଛୁଆ ଦିଅନ୍ତି ନାହିଁ। ଯଦି ଗୋଟେ କ୍ୟାବିନେଟ ମିନିଷ୍ଟର ଆସିବ, ବିଏସ୍ଏନ୍ଏଲ୍ 3 ବର୍ଷର ଗୋଟେ ଟାୱାର କରିନାହିଁ, 2G ତ ଚାଲୁନାହିଁ, 4G ତ ଦୂର କଥା। ଏଇଗୁଡ଼ାକ ସବୁ ଜିନିଷ ଆମେ ଆଶା କରୁଥିଲୁ କି ମାନ୍ୟବର ମନ୍ତ୍ରୀ କରିବେ। ମାତ୍ର ତାଙ୍କେ କୋଉଠି ଚା ପିଇବାକୁ ଆସୁଛନ୍ତି, କୋଉଠି ମକା ଖାଇବାକୁ ଆସୁଛନ୍ତି, ପାର୍ଟି ପ୍ରୋଗ୍ରାମ କରୁଛନ୍ତି। ଆମେ ଯେତେ ସବୁ ଡିମାଣ୍ଡ ଅଛି ଲୋକମାନଙ୍କର, ଏଇଟା ଉପସ୍ଥାପନା କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆମେ ଚାହୁଁଛୁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ 3 ମାସ ଭିତରେ ଏହା ଉପରେ କଣ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଗୋଟେ ଜବାବ ଦିଅନ୍ତୁ। 3 ମାସ ପୁରିଲା ପରେ ଯେତେବେଳେ ଆମ ୱିଣ୍ଟର ସେସନ ଷ୍ଟାର୍ଟ ହେବ, ଯଦି ୟା ଉପରେ ଯଦି କିଛି ପ୍ରୋଗ୍ରେସ ହେଇନି, ମୁଁ କଳା ବ୍ୟାଣ୍ଡ ବାନ୍ଧିକିନା, କଳା ପତାକା ତାଙ୍କୁ ପାର୍ଲାମେଣ୍ଟରେ, ଲୋକସଭାରେ ମୁଁ ତାଙ୍କୁ ଅବଗତ କରିବି କି ତାଙ୍କେ ଆସିକିନା ଖାଲି ପାର୍ଟି ପ୍ରୋଗ୍ରାମ କରି ଯାଇଛନ୍ତି, ଆମ ଏରିଆର କିଛି କାମ ହେଇନି। ସେ କୋଟିଆ ଉପରେ ତାର ସମାଧାନ ନିଶ୍ଚିତ ଭାବରେ ଏଇଟା ପାର୍ଲାମେଣ୍ଟରେ ହବା କଥା, ଯାହାକି ସବଜୁଡିସ୍ ଅଛି ସୁପ୍ରିମକୋର୍ଟରେ। ସେଟା ପାଇଁ ମୁଁ ଲୋକସଭାରେ ଉଠେଇ ପାରୁନି। ଥରେ ନିଷ୍ପତ୍ତି ଆସିଲା ପରେ ନିହାତି ଭାବେ ଏଇଟା ଲୋକସଭାରେ ମୁଁ ଉଠେଇବି। ସେଇଟା କିଛି ଡବଲ ଆଉ କିଛି ଜିନିଷ ନାହିଁ। ତା ପାଇଁ ସବୁ ଦଳର ଆମ ସବୁ ନେତା ଆମେ ଏକମତ ଅଛୁ। କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ଆଉ ଗୋଟେ ଇଞ୍ଚ ବି ଛାଡ଼ିବୁନି।